ନବୀନ ଅଲରେଡ଼ି ମାନେ ତାକୁ କୁଣ୍ଢେଇକିରି 12 ଆଠଣ ସଫା ହେଇଗଲେଣି। ସେ ତାଙ୍କ ଦଳ ପଇସାରେ ନା ମଜବୁତ, ପାୱାରରେ ମଜବୁତ, ତେଣୁ ସବୁ କରିପାରିବେ। କିନ୍ତୁ ତାଙ୍କ ଜନ୍ମଦିନରେ ମୋର ଶୁଭେଚ୍ଛା, ଜଣେ ବଡ଼ ଭାଇ ହିସାବରେ, ମୁଁ ତାଙ୍କଠୁ ବୟସରେ ବଡ଼, ଭଗବାନ ତାକୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଶତାୟୁ କରନ୍ତୁ, ତାଙ୍କ ଦକ୍ଷତା ଜୋରଦାର ବଢ଼ୁ, ଯେଉଁ କାର୍ଯ୍ୟ ହାତକୁ ନେଇଛନ୍ତି ଓଡ଼ିଶାର ବିକାଶ ଆହୁରି ଜୋରରେ କରନ୍ତୁ। ମୁଁ ତାଙ୍କ ଉପରେ ଅତ୍ୟନ୍ତ ଖୁସି। ଆପଣମାନଙ୍କୁ କହିଦେବାକୁ ଚାହେଁ, ଜଟଣୀ ଖୋର୍ଦ୍ଧା ୱାଟର ସପ୍ଲାଇ 750 କୋଟି ଟଙ୍କା ଖର୍ଚ୍ଚ କରି ଡାଇରେକ୍ଟ ନରାଜରୁ ନେଇ ପାଣ୍ଡିଆନଙ୍କ ନେତୃତ୍ୱରେ ହେଇଥିବା ହେତୁ ମୁଁ ପାଣ୍ଡିଆନଙ୍କୁ ବି ଧନ୍ୟବାଦ ଦେଇଛି, ନବୀନ ବାବୁଙ୍କୁ ଧନ୍ୟବାଦ ଦେଇଛି। ଭୁବନେଶ୍ୱର ତମେ ଏଇନା day and night ପାଣି ପାଉନ, ଆମେ ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ। ଖରାଦିନେ ଜଟଣୀରେ 80ଟା ଟ୍ୟାଙ୍କର ଆମେ ଦେଉ ପାଣି, ଏତେ ପ୍ରୋବ୍ଲେମ୍। 100 କୋଟି ଖର୍ଚ୍ଚ କରିକି ଆମେ ଆଣିଥିଲୁ କାକୁଡ଼ିଆରୁ ପାଣି ଘଣ୍ଟେ ମାତ୍ର, ତିରିମଲରୁ ପାଣି ଖୋର୍ଦ୍ଧା ଦିଆହେଉଥିଲା ଘଣ୍ଟେ ମାତ୍ର। ଏଇନା ଖୋର୍ଦ୍ଧା ଜଟଣୀ ପାଣି ଭରା। ତେଣୁକରି ଯେତେବେଳେ ଆମେ ଯେଉଁ ଅନୁରୋଧ ରଖୁଛୁ ସେ କରୁଛନ୍ତି। ମୁଁ ଜଟଣୀ ଫ୍ଲାଇଓଭର ପାଇଁ ଯାଇ ଦେଖା କରିଥିଲି, ଟଙ୍କା ମଞ୍ଜୁର କରିଛନ୍ତି, କାମ ଜୋରସୋରରେ ଚାଲିଛି, ଖାଲି ରେଲୱେ କାମ ବାକି ଅଛି। ଡିସେମ୍ବର 25ରେ ତାକୁ ଇନାଗୁରେସନ୍ କରିବୁ। ଦାରୁଠଙ୍ଗରେ ଯେଉଁ ଭୁବନେଶ୍ୱର ମଇଳା ଗଦିଆ ହେଉଥିଲା, ତାକୁ କେମିତି ମେସିନ୍ ପକେଇକି, ଯେମିତି ଫରେନରେ ହାଇଦ୍ରାବାଦ, ଆଲାହାବାଦରେ ମୁଁ ଦେଖିଛି, ସେ ମଇଳାକୁ ପୁରା ଖତ ଅଲଗା ହେବ, କାଠ ଅଲଗା ହେଇଯିବ, ଜରି ଅଲଗା ହେଇଯିବ, ସବୁ ଅଲଗା ସେ ମେସିନ୍ ପକେଇକିରି କରିବା ପାଇଁ ସେଥିପାଇଁ ଟଙ୍କା ଦେଇଛନ୍ତି 103 କୋଟି। ତାଙ୍କ ଉପରେ ମୁଁ ଖୁସି। ସେ ରାଜ୍ୟରେ ଏମିତି ବିକାଶ କରିଚାଲନ୍ତୁ। ଆଉ କଳିଙ୍ଗ ଷ୍ଟାଡ଼ିୟମ୍ ଭିତରକୁ ଯାଇ ମୁଁ ଯାହା ଦେଖିଲି, ସେ ଷ୍ଟାଡ଼ିୟମଟି ମୋର ଗୋଟେ ସ୍ୱପ୍ନ। ମୁଁ ହିଁ ଆରମ୍ଭ କରିଥିଲି ମହତାବଜୀଙ୍କୁ ଧରି, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ସତ୍ୟପ୍ରଭା ମହାନ୍ତି ସ୍ପିକରଙ୍କୁ ଧରି। ଆଜି ବିରାଟ କଳିଙ୍ଗ ଷ୍ଟାଡ଼ିୟମ୍, ସେଠି ଯାହା ହଉ ଗୋଟେ ୱାର୍ଲଡ଼ କପ୍ ହକି କଲେ, ଆଜି ଗୋଟେ ଫୁଟବଲ ଝିଅମାନଙ୍କର ବିଶ୍ୱସ୍ତରୀୟ ଫୁଟବଲ ମ୍ୟାଚ୍ ଆଜି ଆରମ୍ଭ ହେଉଛି। ମୁଁ ଭାରି ଖୁସି, କାରଣ ଫୁଟବଲ ପ୍ରେମୀ, ଆମେ ଫୁଟବଲ ପ୍ଲେୟାର ଥିଲୁ, ସେଇ ପ୍ଲେୟାର ହିସାବରେ ଆଜି ଆମେ ଏତେ ବାଟକୁ ଉଠିଛୁ, ଜଣେ ଖେଳୁଆଡ଼ି ହିସାବରେ, ଫୁଟବଲ ପ୍ଲେୟାର ହିସାବରେ। ଯାହା ହଉ ମୁଁ ତାଙ୍କ ଉପରେ ଖୁସି। ଜଗନ୍ନାଥ ତାଙ୍କୁ ପରମାୟୁ ଦିଅନ୍ତୁ, ତାଙ୍କ ଦେହ ଭଲ ରହୁ ଏବଂ ଖୁବ୍ ଭଲ ହଉ। ଆମର ବଢ଼ିଆ କ୍ୟାଣ୍ଡିଡେଟ୍ 3 ଜଣ କାଲି ରେକମେଣ୍ଡେସନ୍ ହେଇଛନ୍ତି, ଆଜି ଏଇନା ଆପ୍ରୁଭ୍ ହେଇ ଚାଲି ଆସିବ, ଖୁବ୍ ବଢ଼ିଆ ହେବ। ସେ 3 ଜଣ ଯାକ ଯୁବକ, ଆମର 3 ଜଣ ଯାକ, ଜଣେ ଇଞ୍ଜିନିୟର, ଜଣେ ଲୟର, ଜଣେ ଅଛନ୍ତି ବଡ଼ ଚାଷୀ, ଖୁବ୍ ଭଲ ଏରିଆ ସହିତ ସମ୍ପର୍କ ରହିଛି, ଲୋକଙ୍କ ସହିତ ସମ୍ପର୍କ ରହିଛି, ଖୁବ୍ ବଢ଼ିଆ ଫାଇଟ୍ ହେବ। କାହିଁକି ଆମେ ଭଲ ଫାଇଟ୍ କରିବୁ? ଦରଦାମ ପାଇଁ। ନରେନ୍ଦ୍ର ମୋଦି ଦରଦାମରେ ଗଲେ, GST, diesel, petrol, gas, ଲାଷ୍ଟକୁ ଥଲେ ଥଲେ ମୁଢ଼ି, ଚୁଡ଼ା, ଉଖୁଡ଼ା, ଡାଲି, ଚାଉଳ, ଅଟା, ଘିଅ, କ୍ଷୀର, ପିଲାଙ୍କ କ୍ଷୀରରେ ବି GST। ଏଇଥିରେ ସେ ସଫା। ଆମେ ନବୀନ ବାବୁଙ୍କୁ କହିଲୁ, ନବୀନ ବାବୁ ତମେ ଏଇ ଯେଉଁଗୁଡ଼ା ଚୁଡ଼ି, ମୁଢ଼ା, ମୁଢ଼ି, ଉଖୁଡ଼ା, ଅଟା, ଚାଉଳ, ଏ ଯେଉଁ GST କ୍ଷୀର ଟଙ୍କାଟାକୁ ଆପଣ ସବସିଡ଼ି ଆକାରରେ ଦେଇକି ମେକଅପ୍ କରନ୍ତୁ। ଇଏ କରୁନାହାନ୍ତି, ତେଣୁ ଇଏ ସଫା ହେବେ। ନବୀନ ଅଲରେଡ଼ି ମାନେ ତାକୁ କୁଣ୍ଢେଇକିରି 12 ଆଠଣ ସଫା ହେଇଗଲେଣି। ଯଦି ଏ GSTରେ ଚୁଡ଼ା, ଗୁଡ଼, ମୁଢ଼ି, ଚାଉଳ, ଅଟା ପଇସା ନ ଦିଅନ୍ତି, ତାହେଲେ ଇଏ ବି ସଫା। ତେଣୁ କଂଗ୍ରେସ ବଢ଼ିଆ କରିବ।